ଓଡ଼ିଶାରେ ୱାନକ୍ରାଏ ଭାଇରସ ପ୍ରସଙ୍ଗ ନେଇ ଆଜି ଦିନ 11ଟାରେ ବସୁଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ସମୀକ୍ଷା ବୈଠକରେ ଗୃହ ବିଭାଗ ସଚିବ, ଡିଜି କ୍ରାଇମଙ୍କ ସହ ବହୁ ଅଧିକାରୀ ଯୋଗଦେଇ ଭାଇରସ ଆତଙ୍କ ନେଇ ଆଲୋଚନା କରିବେ। ପୂର୍ବରୁ ଗଞ୍ଜାମରେ ଦୁଇଟି ହସ୍ପିଟାଲର କମ୍ପ୍ୟୁଟର ଏହି ରାନସମୱେୟାର ଭାଇରସର ଶିକାର ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଏହାର ତଦନ୍ତ ଦାୟିତ୍ୱ ନେଇଛି।
ଅଧିକା ହେଇଛି।
IT ମନ୍ତ୍ରୀ କହିଛନ୍ତି, ଘଟଣା ଉପରେ ସରକାରଙ୍କ ନଜର ରହିଛି, ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଗଣତାନ୍ତ୍ରିକ ଚାଇନାର ବ୍ୟବହାର ହେଉନଥିଲା। ଏବେ ଯେଉଁ ବ୍ୟାକଅପ୍ ନେବା ସହିତ ତାଙ୍କର ମେସିନରେ ୱିଣ୍ଡୋ କରିଦେଉ, ଆଉ ଛୋଟ ମିଟିଂଟା ଆଉ।
ବେଶୀ ବାଙ୍ଗାଲୋର ୱେଷ୍ଟର୍ଣ୍ଣ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରେ ବହୁତ ସବୁଠୁ ଅଧିକା ହେଇଛି। ତ ସିକ୍ୟୁରିଟି ଫିଚର୍ସରେ ଆମ ପାଖରେ ଯେଉଁଟା ଓଡ଼ିଶା ଷ୍ଟେଟ୍ ଏରିଆ ନେଟୱାର୍କ ଅଛି, ସ୍ୱାନ୍ ଏବଂ ଆମର ଷ୍ଟେଟ୍ ଡାଟା ସେଣ୍ଟର ସହିତ ସେକ୍ରେଟେରିଏଟ୍ ଲ୍ୟାନ୍କୁ ଆମେ ଆମର ଏଥିରେ ସିକ୍ୟୁରିଟି ଫିଚର୍ସକୁ ଆହୁରି ଏନହାନ୍ସ କରିଛୁ। ଆ ଭିତରେ ଯେମିତି ଏଇଟା ର୍ୟାନସମୱେୟାର ଆଟାକ୍ ନ ହେଇପାରିବ, ତାକୁ ସେ ବିଷୟରେ ମଧ୍ୟ ଆ ଭିତରେ ଦୃଷ୍ଟି ଦିଆଯାଇଛି। ଏବଂ ଆମେ ଡିଜି କ୍ରାଇମଙ୍କ ସହିତ, ସେକ୍ରେଟାରୀ ହୋମଙ୍କ ସହିତ ଆଉ ଗୋଟେ ସକାଳେ 11ଟା ବେଳେ ଗୋଟେ ମିଟିଂ ରଖାଯାଇଛି। ଆହୁରି କ'ଣ କ'ଣ ଏକ୍ସଟ୍ରା ସିକ୍ୟୁରିଟି ଫିଚର୍ସ ଆମେ ନେଇପାରିବା ଏ କ୍ରାଇମକୁ ଅଟକାଇବା ପାଇଁ।